କି ବାଇ ଇଲେକ୍ସନ୍ ଆମେ କେମିତି ଭୋଟ ଆଣିବୁ? ନବୀନ ବାବୁ କେମିତି ଭୋଟ ଆଣୁଛନ୍ତି? ପପୁଲାର। ଆଉ ଯଦି ପପୁଲାର, ଦୁନିଆ ମନ୍ତ୍ରୀ ଏମ୍ଏଲ୍ଏ ପଡ଼ିଛନ୍ତି ସେଠି, ମୁଁ ଦେଖିକି ଆଇଲି 4 ଦିନ ବୁଲିକିରି, ଖାଲି ବିଡ଼ା ନୋଟ ଧରିକିରି। କିଏ ତମେ ତ ଏତେ ପପୁଲାର, ଏତେ କାମ କରିଛ, ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ପୃଥିବୀର ତମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ଏତେ ପଇସା କାହିଁ ଦେଇକି ଏତେ ଲୋକ, ଏତେ ଏମ୍ଏଲ୍ଏ, ଏତେ ୱାର୍କର ଯାଇ ପଡ଼ିଛନ୍ତି ଗାଁ ଗଣ୍ଡାରେ ନମିନେସନ୍ ଟୁ? ଆମେ ତ ଯାଇକି ପଳେଇ ଯାଉଛୁ ପ୍ରଚାର କରିକିରି। ସେମିତି ପଦ୍ମପୁର ଭୋଟଟା ଅଛି, ଏଇନା ପ୍ରୋଜେକ୍ଟ ଗୁଡ଼ା ସବୁ ଇନାଗୁରେସନ୍ ହେଇଗଲା। ଶୋଇଥଲ, ଶୋଇଥଲ ନବୀନ ବାବୁ, ଏ ଗରିବ ଲୋକଙ୍କ ପଇସା ସରି କେତେ ଦିନ ଖେଳିବ? ଖେଳିଯାଅ। ଏଗୁଡ଼ାକ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍ ବିକ୍ରି କରି, ଭୁବନେଶ୍ୱର ଜମି, ଜଟଣୀ ଜମି, ଏଗୁଡ଼ାକ ସବୁ କୋଟି କୋଟି ଟଙ୍କା ବିକ୍ରି କରି ଟଙ୍କା 30,000 କୋଟି ଖାଇଛନ୍ତି କେବଳ ଚନ୍ଦ୍ରଶେଖରପୁର ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଜମି ବିକ୍ରି କରି। ତରାବଇ, ତିରିମଲ, ବରୁଣେଇ ପାହାଡ଼, କୁସୁମାଟି, ଛଣହର, ଜାଳା, ମୁଣ୍ଡୁବାନ, ଛତାବର, ମେଣ୍ଢାଶାଳ, ଗଙ୍ଗପଡ଼ା, ଅଙ୍ଗାରପଡ଼ା, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ ସବୁ ଜମି ଗୁଡ଼ା ବିକ୍ରି କରି ସେଇ ପଇସା ଗୁଡ଼ାକୁ ନେଇକି ତାଙ୍କ ଏମ୍ଏଲ୍ଏ ମନ୍ତ୍ରୀମାନେ ଦୁଆର ଦୁଆର ବୁଲୁଛନ୍ତି। ଆଉ କାଲି ମୁଁ ଯାହା ଦେଖିଲି, ନବୀନ ପଟ୍ଟନାୟକ, ନବୀନ ବାବୁଙ୍କର ଯେତିକି ଖର୍ଚ୍ଚ ନୁହଁ, ତିନି ସେତିକି ଖର୍ଚ୍ଚ ନରେନ୍ଦ୍ର ମୋଦି ସେଠି ଲଗେଇ ଦେଇଛି। ପଇସାରେ ଖାଲି ପହଁରୁଛନ୍ତି ସେଠିକା ଲୋକମାନେ, କିନ୍ତୁ ସେ ଲୋକ ବିବେକ ଲୋକ। ଆପଣମାନେ ଶୁଣିଲେ ଖୁସି ହେବେ, 1942 ମସିହାରେ ସେଇ ଅଞ୍ଚଳର ଲୋକ ସ୍ୱାଧୀନତା ପାଇଁ 9 ଜଣ ଜୀବନ ଦେଇଥିଲେ, ତାଙ୍କ ଷ୍ଟାଚୁ ଅଛି। ବୀର ଗାଁ ବୋଲି ସେ ଗାଁ ନାଁ। 9 ଜଣ ଗୁଳିରେ ମରିଥିଲେ, ବ୍ରିଟିଶ ଗୁଳିରେ। ଏତେ ସ୍ୱାଭିମାନୀ ଗାଁ। ସେତେବେଳେ ଗାଁରେ ରାସ୍ତାଘାଟ ନଥିଲା, ଇଲେକ୍ଟ୍ରିକ୍ ନଥିଲା, ପିଇବା ପାଣି ନଥିଲା, ଶିକ୍ଷା ନଥିଲା। ସେତେବେଳେ 9 ଜଣ ମରିଛନ୍ତି, ଜୀବନ ଦେଇଛନ୍ତି ଦେଶ ପାଇଁ। ସେ ଲୋକ ଏଇ କିଣା ବିକାରେ କରିବେ? ଏଥର ନବୀନ ବାବୁ ସୁନା ଇଟା ଦେଲେ ଆଉ ନରେନ୍ଦ୍ର ମୋଦି ଯଦି ହୀରା ଇଟା ଦେବ, ଲୋକ ରିଜେକ୍ଟ କରିବେ। ମୁଁ 4 ଦିନ ରହି ବୁଲିକି ଆଇଲାଣି, ଆମେ ନମ୍ବର 1 ପୋଜିସନରେ ପହଞ୍ଚିଲୁଣି। ତେଣୁକରି ତାଙ୍କ ପଇସା, ଆଙ୍କ ପଇସା, ବିଜେଡ଼ି ବିଜେପି ପଇସା, ତା ଭିତରେ ଆମର ଯେଉଁ କ୍ୟାଣ୍ଡିଡେଟ୍ଟି, ତା ନାଁ ହେଉଛି ହରେ।